ଜାନିଙ୍କ ଦ୍ୱାରା ଶ୍ରୀମନ୍ଦିର ଓ ମହାପ୍ରସାଦର ପ୍ରଚାର ପ୍ରସାରକୁ ବିରୋଧ କରିଛି ରାଜ୍ୟ ବିଜେପି। ମହାପ୍ରଭୁଙ୍କୁ କୌଣସି ପ୍ରଚାରର ଆବଶ୍ୟକତା ନାହିଁ କି ତାଙ୍କ ଅଭଡ଼ାର ମଧ୍ୟ କୌଣସି ପ୍ରଚାର ଆବଶ୍ୟକତା ନାହିଁ। ଜଣେ ଗୋମାଂସ ଭକ୍ଷଣକାରୀଙ୍କୁ ମନ୍ଦିରରେ ପ୍ରବେଶ କରାଇବା ପଛରେ ମୁଖ୍ୟମନ୍ତ୍ରୀଙ୍କର ଭାଟିକାନ୍ ସିଟି ପ୍ରତି ରହିଥିବା ଅହେତୁକ ଦୁର୍ବଳତା ଦର୍ଶାଉଛି। ତେବେ ଓଡ଼ିଆ ଲୋକେ କହିବେ ସେମାନଙ୍କୁ ଭାଟିକାନ୍ ସିଟି ପସନ୍ଦ ନା ବାସ୍ତବରେ ପୁରୀ ବୋଲି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଶ୍ନ କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ।
କାମିଆ ଜାନି ବିଫ୍ ଖାଇବାର ଦୁଇ ଦୁଇଟି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅନେକ ଫଟୋ ସୋସିଆଲ ମିଡ଼ିଆରେ ବୁଲୁଛି ଯେ ବିଫ୍ ସାଙ୍ଗରେ ବସିଥିବାର, ବିଫ୍ର ପ୍ରଚାର କରୁଥିବାର। ବଟ୍ ବିଜୁ ଜନତା ଦଳକୁ ଲାଗିଲା ଯେ କାମିଆ ଜାନି କହିଦେଲେ ଆଉ କିଛି ନାହିଁ, ସରିଗଲା ସବୁ। ଆମେ ବିଜୁ ଜନତା ଦଳକୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ ଆପଣମାନେ କୁହନ୍ତୁ ଯେ ପାଣ୍ଡିଆନ ବାବୁ କେବେ ଏକ୍ସପ୍ଲାନେସନ ଦେବେ, ଭିକେ ପାଣ୍ଡିଆନ କେବେ ମୁହଁ ଖୋଲିବେ, ସିଏ କେବେ ଏକ୍ସପ୍ଲାନେସନ ଦେବେ ଯେ କିଏ କୋଉ ଉଦ୍ଦେଶ୍ୟରେ ଜଣେ ଗୋମାଂସ ପ୍ରସାରଣକାରୀ, ଗୋମାଂସର ପ୍ରଚାର ପ୍ରୋତ୍ସାହନ କରୁଥିବା ଜଣେ ବ୍ଲଗରକୁ ସେ କୋଉ ଉଦ୍ଦେଶ୍ୟରେ ଡାକିଥିଲେ ଏବଂ ଯାହା ଘଟିଗଲା ଏଇଟା ଠିକ ହେଲା ନା ଭୁଲ ହେଲା। ଆମେ ମଧ୍ୟ ବିଜୁ ଜନତା ଦଳ ସାଂସଦମାନଙ୍କୁ ପଚାରୁଛୁ, ଆପଣମାନେ ମଧ୍ୟ ଯୋଉ ଆପଣମାନଙ୍କର ଯୋଉ ଅଣ ଓଡ଼ିଆ ମାଲିକ ଅଛନ୍ତି ତାକୁ ପଚାରନ୍ତୁ।
ତାମିଲନାଡୁରେ ଯେଉଁ ନେତା ସନାତନ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ ସହିତ ତୁଳନା କରିଥିଲେ, ତାଙ୍କୁ ଓଡିଶା ଆଣିବା ଲୋକଙ୍କ ମନ୍ଦ ଉଦ୍ଦେଶ୍ୟ କେବେ ଫଳବ୍ରତୀ ହେବ ନାହିଁ ବୋଲି କହିଛନ୍ତି ବିଶ୍ୱାଳ। ସେ ପୁରୀ ସାଂସଦକୁ ମଧ୍ୟ ଟାଣିଛନ୍ତି କାଠଗଡ଼ାକୁ।
ଯୋଉ ପ୍ରସଙ୍ଗଟା
ଜଗନ୍ନାଥ ସଂସ୍କୃତି ବିରୋଧୀ ଷଡ଼ଯନ୍ତ୍ରକାରୀମାନେ କେବେ ଜେଲ୍ ଯିବେ ବୋଲି ପ୍ରଶ୍ନ କରିଛନ୍ତି ଅନିଲ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।